ଏହି ପୃଥିବୀରେ କେତେ ଗୁଡ଼ିଏ ଧର୍ମ ରହିଛି, ତା ମଧ୍ୟରୁ ଗୋଟିଏ ହେଉଛି ବୁଦ୍ଧିଷ୍ଟ ବା ବୌଦ୍ଧ ଧର୍ମ। ଏହି ଧର୍ମକୁ ମହାତ୍ମା ବୁଦ୍ଧ ନିଜ ଶିକ୍ଷାର ଆଧାରରେ ସ୍ଥାପନ କରିଥିଲେ। ଆଜି ବୌଦ୍ଧ ଧର୍ମ ବିଶ୍ୱର ପ୍ରମୁଖ ଧର୍ମ ମଧ୍ୟରୁ ଗୋଟିଏ ଧର୍ମ ହୋଇଛି। ଚୀନ, ଜାପାନ, ଶ୍ରୀଲଙ୍କା ଏହା ସହିତ ପ୍ରାୟ 10ରୁ ଅଧିକ ଦେଶମାନଙ୍କରେ ଏହି ଧର୍ମକୁ ମାନିଥାନ୍ତି। ଆଜି ଆମେ ଏହି ଧର୍ମରେ ଭଗବାନ ବୁଦ୍ଧଙ୍କ ଦ୍ୱାରା କୁହାଯାଇଥିବା କିଛି ଉପଦେଶ ବିଷୟରେ ଜାଣିବାକୁ ଚେଷ୍ଟା କରିବା ଆଉ ଏହାକୁ ଶୁଣି ମନକୁ ଶାନ୍ତିର ଅନୁଭବ କରିବା। ଭଗବାନ ବୁଦ୍ଧଙ୍କର କିଛି ଏମିତି ଉପଦେଶ ଯାହା ଆପଣଙ୍କ ଜୀବନକୁ ଶାନ୍ତ କରିଦେବ। ଗୋଟିଏ ଜଳୁଥିବା ଦୀପଠାରୁ ହଜାର ହଜାର ଦୀପ ଜଲାଇବା ସମ୍ଭବ ହୋଇପାରେ, ହେଲେ ସେହି ଦୀପର ଆଲୁଅ କେବେ କମ୍ ହୋଇନଥାଏ। ସେହିପରି ଖୁସି ବାଣ୍ଟିବା ଦ୍ୱାରା ଖୁସି କେବେ କମ୍ ହୁଏ ନାହିଁ, ଆହୁରି ବଢ଼ି ବଢ଼ି ଯାଇଥାଏ। ତୁମକୁ ନିଜର କ୍ରୋଧରେ ଦୁଃଖ ମିଳେ ନାହିଁ, ବରଂ କ୍ରୋଧ ହେବାରେ ସର୍ବଦା ଦୁଃଖ ମିଳିଥାଏ। ତୁମେ ହଜାର ହଜାର ଯୁଦ୍ଧ କରି ଜିତିବା ଅପେକ୍ଷା ନିଜ ଉପରେ ବିଜୟ ପ୍ରାପ୍ତ କରିନିଅ, ଦେଖିବ ତୁମେ ସବୁଠାରୁ ବିଜୟୀ ହେଇଯିବ। ଏହି ବିଜୟ ହେବାରେ କେହି ରୋକିପାରିବେ ନାହିଁ, ସୁର ହେଉ ବା ଅସୁର ହେଉ। କାହାର ଖରାପକୁ ଖରାପରେ ଶେଷ କରି ହୁଏ ନାହିଁ, ବରଂ ପ୍ରେମ ଦ୍ୱାରା ସେହି ଖରାପକୁ ସମାପ୍ତ କରିହୁଏ। ଏହା ଏକ ପ୍ରାକୃତିକ ସତ୍ୟ ଅଟେ। ସତ୍ୟର ମାର୍ଗରେ ଚାଲୁଥିବା ବ୍ୟକ୍ତି କେବଳ ଦୁଇଟି ମାର୍ଗରେ ଚାଲିଥାଏ, ହୁଏତ ପୁରା ରାସ୍ତା ନିର୍ଦ୍ଧାରିତ ନ କରିବା, ହୁଏତ ପୁଣି ଆରମ୍ଭ ନ କରିବା। ଅତୀତରେ ବାନ୍ଧି ହୁଅ ନାହିଁ, ଭବିଷ୍ୟତର ସ୍ୱପ୍ନରେ ମଗ୍ନ ରହ ନାହିଁ, ଆଉ ବର୍ତ୍ତମାନକୁ ଧ୍ୟାନ ଦିଅ। ଏହା କେବଳ ଏକମାତ୍ର ଗୋଟିଏ ରାସ୍ତା ଯାହା ତୁମକୁ ସବୁବେଳେ ଖୁସି ରଖିବ। ତିନୋଟି ଜିନିଷ କେବେ ମଧ୍ୟ ଲୁଚେ ନାହିଁ, ଯାହା ହେଉଛି ସୂର୍ଯ୍ୟ, ଚନ୍ଦ୍ର ଓ ସତ୍ୟ। କ୍ରୋଧ କରିବା ଜଳୁଥିବା କୋଇଲାକୁ ଅନ୍ୟ ଉପରେ ଫିଙ୍ଗିବାର ଇଚ୍ଛାରେ ନିଜେ ଧରି ରହିବା ସଙ୍ଗେ ସମାନ। ଏହା ପ୍ରଥମେ ଆପଣଙ୍କୁ ହିଁ ଜଳାଇଥାଏ। ନିଜ ଲକ୍ଷ୍ୟକୁ ପହଞ୍ଚିବା ମହତ୍ତ୍ୱପୂର୍ଣ୍ଣ ନୁହେଁ, କେମିତି ଯାତ୍ରା ଭଲ ଭାବରେ ସଫଳ ହେବ ତାହା ମହତ୍ତ୍ୱପୂର୍ଣ୍ଣ ଅଟେ। ହଜାର ଶବ୍ଦରୁ ଭଲ ଏକମାତ୍ର ଶବ୍ଦ ଯାହା ଜୀବନରେ ଶାନ୍ତି ଆଣିଦିଏ। ଆପଣ ଯେତେ ବି ପୁସ୍ତକ ପଢ଼ନ୍ତୁ ନା କାହିଁକି, କେତେ ବି ଭଲ ଶବ୍ଦ ଶୁଣନ୍ତୁ ନା କାହିଁକି, ଏହାର କୌଣସି ଲାଭ ନାହିଁ ଯେ ପର୍ଯ୍ୟନ୍ତ ଆପଣ ତାକୁ ଜୀବନରେ ଉତାରିବେ ନାହିଁ। ଏହାର କୌଣସି ମହତ୍ତ୍ୱ ନାହିଁ। ସନ୍ଦେହ କରିବା, ଶକ୍ କରିବା ଠାରୁ ବଡ଼ ଭୟଙ୍କର ଅଭ୍ୟାସ ଆଉ ଏ ଦୁନିଆରେ ନାହିଁ। ସନ୍ଦେହ ଲୋକଙ୍କୁ ଅଲଗା କରିଥାଏ ଓ ଶକ୍ କରିବା ଦ୍ୱାରା ବନ୍ଧୁ ମିତ୍ରତାରୁ ଶତ୍ରୁତା ହୋଇଯାଇଥାଏ। ଖୁସିର କୌଣସି ରାସ୍ତା ନାହିଁ, ଖୁସି ରହିବା ହିଁ ସବୁଠାରୁ ଭଲ ରାସ୍ତା। ଯଦି ଆପଣ ସତରେ ନିଜକୁ ନିଜେ ଭଲ ପାଆନ୍ତି, ତେବେ ଆପଣ କେବେ ଅନ୍ୟକୁ ଦୁଃଖ ଦେବେ ନାହିଁ। ଆମେ ଯାହା ବି ହେଇଛୁ, ଯାହା ମଧ୍ୟ ଅଟୁ, ତାହା ଆମେ ଆଜି ପର୍ଯ୍ୟନ୍ତ ଯାହା ବି ଭାବିଛୁ ତାର ପରିଣାମ ଅଟେ। ଯଦି କୌଣସି ବ୍ୟକ୍ତି ଖରାପ ଭାବନାର ସହିତ କିଛି କହେ ବା କିଛି କରିଥାଏ, ତେବେ ତାକୁ ଦୁଃଖ କଷ୍ଟ ହିଁ ମିଳିଥାଏ। ଯଦି କୌଣସି ଲୋକ ଶୁଦ୍ଧ ଭାବନାର ସହିତ କିଛି କହେ ବା କିଛି କରିଥାଏ, ତେବେ ଖୁସି ତାର ଛାଇ ସଦୃଶ ହୋଇ କେବେ ମଧ୍ୟ ତାକୁ ଛାଡ଼ିନଥାଏ। ଗୋଟିଏ ଧାରୁଆ ଅସ୍ତ୍ର ପରି ଜିଭ ମଧ୍ୟ ବିନା ରକ୍ତ ବୁହାଇ ଲୋକଙ୍କୁ ମାରି ଦେଇପାରେ। ଯାହା ଆପଣ ଭାବିଥାନ୍ତି ତାହା ହିଁ ହୋଇଥାନ୍ତି। ଯାହା ଆପଣ ଅନୁଭବ କରନ୍ତି ତାକୁ ଆପଣ ଆକର୍ଷିତ କରିଥାନ୍ତି। ଯାହା ଆପଣ କଳ୍ପନା କରିଥାନ୍ତି ତାହା ଆପଣ ନିର୍ମାଣ ହିଁ କରନ୍ତି।